ଆଜି ପୁରୀରେ ପ୍ରବଳ ଭିଡ଼, ବଡ଼ଦାଣ୍ଡରେ ଅସମ୍ଭାଳ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଚିତାଲାଗି ଅମାବାସ୍ୟା ରହିଛି, ସାଧାରଣ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଏବଂ ଏହାର ଭିତରେ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ମଧ୍ୟ ରଖାଯାଉଛି। ଚିତାଲାଗି ଅମାବାସ୍ୟା ଯେତେବେଳେ ଇଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରହୁଛି ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା, ମହାପ୍ରଭୁଙ୍କର ରାହୁ ରେଖା ଲାଗି କରାଯିବ। ଏଥିପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ସହିତ ଆଜି ରବିବାର ରହୁଛି, ତେଣୁ ସାଧାରଣ ଦର୍ଶନ ବନ୍ଦ ପୂର୍ବରୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ବେଶ ଗହଳି ଦେଖିବାକୁ ମିଳିଛି। ଶହ ଶହ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଏକାଠି ହୋଇଛନ୍ତି। ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ବଡ଼ଦାଣ୍ଡରେ ଅସମ୍ଭାଳ ଗହଳି। ଆଜି ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା, ମହାପ୍ରଭୁଙ୍କର ହେବ ରାହୁ ରେଖା ଲାଗି। ଏଥିପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ସହିତ ଆଜି ରବିବାର ରହିଛି, ଛୁଟି ଦିନ ରହିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ପୁରୀରେ ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଭିଡ଼କୁ ନିୟନ୍ତ୍ରଣ କରିବା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏସବୁ ଭିତରେ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଉପରେ ରୋକ ଲଗାଯାଇଛି ଏବଂ ଅନ୍ୟପଟେ ଆଜି ରବିବାର ରହିଛି ଏବଂ ରବିବାରେ କେଉଁଭଳି ଭାବରେ ଅଧିକାଂଶ ଲୋକ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି, ତା ଉପରେ ଯେତେବେଳେ ଅମାବାସ୍ୟା ପଡୁଛି, ଚିତାଲାଗି ଅମାବାସ୍ୟା, ଏଥିପାଇଁ ଶ୍ରୀମନ୍ଦିରରେ ଖଚାଖଚ ଭିଡ଼। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୋଟେ ପଟେ ଚିତାଲାଗି ଅମାବାସ୍ୟା ରହିଛି, ଅନ୍ୟପଟେ ରବିବାର ଛୁଟି ଦିନ ରହୁଛି ଏବଂ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମଧ୍ୟ ରୋକ ଲଗାଯାଉଛି। ଆଉ କଣ ରହୁଛି ଅପଡେଟ୍ ଏ ବାବଦରେ? ନିହାତି ଭାବରେ ସୀମାଞ୍ଚଳ, ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ବଡ଼ଦାଣ୍ଡରେ ଅସମ୍ଭାଳ ଗହଳି ଏବଂ ମହାପ୍ରଭୁଙ୍କର ରାହୁ ଲେଖା ଲାଗି କରାଯିବ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତେବେ ୟାର ଭିତରେ ବଡ଼ ସୂଚନା ରହୁଛି କି ଆଜି ଗୋଟେ ପଟେ ରବିବାର ରହୁଛି, ଛୁଟି ଦିନ ରହୁଛି, ଅନ୍ୟପଟେ ଚିତାଲାଗି ଅମାବାସ୍ୟା ରହୁଛି। ମହାପ୍ରଭୁଙ୍କର ରାହୁ ରେଖା ଲାଗି କରାଯିବ। ଏଥିପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ସାଧାରଣ ଦର୍ଶନ ବନ୍ଦ ପୂର୍ବରୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଜନସମାଗମ ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଇଛନ୍ତି ଏକତ୍ରିତ ହୋଇ।